ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବାକୁ ପାଇବେ ମାୟା ଓ ମମତା ସିରିଏଲରେ ରାଜ ଜାଣିବେ ଆଦର୍ଶ ଓ ପଲ୍ଲବୀ ଭିତରେ ଲିଙ୍କ ଅଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଆଜି ମାୟା ଓ ମମତା ସିରିଏଲରେ ଫୁଲ୍ ଏପିସୋଡ଼ ଦେଖିବାକୁ ଯାଉଛନ୍ତି। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ମାୟା ଓ ମମତା ସିରିଏଲରେ ଆଦର୍ଶ ପଲ୍ଲବୀର କେବିନ୍ ଦେଖିକି ଅଟକି ଯିବେ ଆଉ ପଲ୍ଲବୀ କଥା ମିସ୍ କରୁଥିବେ। ଗୌରବ କହିବେ, ଆଦର୍ଶ, ପଲ୍ଲବୀ ଜଣେ ଡାଏଟିସିଆନ୍, ସେ କେମିତି ଏଠି ଏ ସହରରେ? ଆଦର୍ଶ, ଆଦବି କାହାକୁ ବି କିଛି ନ କହି ସେ ରାଜଙ୍କ ଫାର୍ମା ହାଉସ୍କୁ କାହିଁକି ଯାଇଥିଲା? ଏ କାରଣଟା ଆମକୁ ଖୋଜିକି ବାହାର କରିବାକୁ ପଡ଼ିବ। ଆକ୍ଚୁଆଲି ସେଠି କ'ଣ ହୋଇଥିଲା? ସେ ହଠାତ୍ ଚାଲି ଆସିଲା। ଆଦର୍ଶ, ମୁଁ ସିଓର ଫାର୍ମା ହାଉସ୍ରେ କିଛି ହେଇଛି, ଯେଉଁଥିପାଇଁ ଆଦବିକୁ ଶୋକ୍ ଲାଗିଛି। ରାଜ କହିବ, ଏକ୍ଜାକ୍ଟଲି, ମୁଁ ବି ବାହାର କରିବାକୁ ଚାହୁଁଛି। ଆଉ କହିବ, if you don't mind, ମୁଁ ଆଦର୍ଶ ସାରଙ୍କ ସହିତ ଏକା କଥା ହେବାକୁ ଚାହୁଁଛି। ଗୌରବ କହିବେ, it's okay, no problem Adarsh, ରାତି ସାରା ମୋ ଫୋନ୍ ଅନ୍ ଥିବ, ଯେତେବେଳେ ଦରକାର ମୋତେ କଲ୍ କରିବୁ। ତାପରେ ଆଦର୍ଶ କହିବ, ରାଜ, ମୁଁ ତନ୍ମୟକୁ ଘରୁ ଆଣିବା ପାଇଁ ଚେଷ୍ଟା କରୁଛି। ଠିକ୍ ଅଛି। ରାଜ କହିବ, ଚାଲନ୍ତୁ ଆମେ ଆଗକୁ ଯାଇ କଥା ହେବା। ତାପରେ ରାଜ ଆଦବି ପାଖକୁ ଯାଇ ଚେକଅପ୍ କରିବ ଆଉ କହିବ, ଫିଭର ଏବେ ବି ଅଛି। ଆଚ୍ଛା ଆଦର୍ଶ ସାର୍, ଆଦବି ଘରେ କାହାକୁ କିଛି ନ କହି ସିଧା ମୋ ବାର୍ଥଡେ ପାର୍ଟିକୁ ଚାଲି ଆସିଲା କାହିଁକି? କ'ଣ ଏ ବିଷୟରେ ଆପଣ କିଛି କହିପାରିବେ? ଘରେ କ'ଣ ସେ କାହା ଉପରେ ଅପସେଟ୍ ଥିଲେ କି? ଆଦର୍ଶ କହିବ, ନାହିଁ, ସେମିତି କିଛି ନାହିଁ। ରାଜ କହିବେ, ଆଚ୍ଛା, ଆଣ୍ଟି କହୁଥିଲେ ଆଦବିଙ୍କ ମା ପିଲାଦିନୁ ଚାଲିଯାଇଛନ୍ତି। କିଏ ଥିଲେ ତାଙ୍କ ମା? ତାଙ୍କ ନାଁ କ'ଣ ଥିଲା? ଆଉ ତାଙ୍କର ଡେଥ୍ କେମିତି ହେଲା? ବାହାଘର ପୂର୍ବରୁ ଆପଣଙ୍କର କାହା ସହିତ କ'ଣ ଏଫଆଇଆର୍ ଥିଲା ନା କାହା ସହିତ ବ୍ରେକଅପ୍ ହୋଇଥିଲା? ଦେଖନ୍ତୁ ସାର୍, ଆପଣ ଜଣେ ଫେମସ୍ ଗାଏ, ଆପଣଙ୍କ ବାହାଘର ଆପଣଙ୍କ କିଛି ତ ରହିଯାଇଛି। ଆଦର୍ଶ କହିବ, ଦେଖ, ମୋର ଯାହା କିଛି କହିବାର ଥିଲା ମୁଁ କହିସାରିଛି। ଆଉ କ'ଣ ଇନଫର୍ମେସନ୍ ଚାହୁଁଛ ମୋ ଠାରୁ? ତା ଛଡ଼ା ମୋ ମ୍ୟାରେଜ୍ ପୂର୍ବ ଲାଇଫ୍ ସହିତ ଆଦବିର ଦେହ ଖରାପ କ'ଣ କନେକ୍ସନ୍ ଥାଇପାରେ? ରାଜ କହିବ, ଦେଖନ୍ତୁ, ଆପଣଙ୍କ ପ୍ରାଇଭେଟ୍ ବିଷୟରେ ମୋର ଜାଣିବାକୁ କୌଣସି ଆଗ୍ରହ ନାହିଁ। ସୋ ଆପଣ ରାଗନ୍ତୁନି, ମୋତେ ସବୁ ଆଦବିଙ୍କ ପାଇଁ ପଚାରିବାକୁ ପଡ଼ୁଛି। ସୋ ପ୍ଲିଜ୍ ଆପଣ ମୋତେ ସତ କୁହନ୍ତୁ। ଆଦର୍ଶ କହିବ, ଦେଖନ୍ତୁ, ମୁଁ ତୁମକୁ ଯାହା ଯାହା ଆଗରୁ କହିଛି ସବୁ ସତ, ତାକୁ ଛାଡ଼ିଦେଲେ ମୋତେ କହିବା ପାଇଁ ଆଉ କିଛି ବି ନାହିଁ। ରାଜ କହିବ, ବାହାଘର ପୂର୍ବରୁ କୌଣସି ଗାର୍ଲଫ୍ରେଣ୍ଡ? ଆଦର୍ଶ କହିବ, ମୋର କୌଣସି ଗାର୍ଲଫ୍ରେଣ୍ଡ ନଥିଲେ ଡକ୍ଟର। ତାପରେ ପଲ୍ଲବୀ ମୁନମୁନକୁ ସୁପ୍ ପିଆଉଥିବ। ମୁନମୁନ କହିବ, ନାଇଁ, ମୁଁ ପିଇବି ନାହିଁ। ପଲ୍ଲବୀ କହିବ, ପିଇବାକୁ ପଡ଼ିବ ତୋତେ। ଖାଇବୁନି ପିଇବୁନି, ମେଡ଼ିସିନ କେମିତି ଖାଇବୁ? ଯଦି ତୁ ନ ଖାଇବୁ ନ ପିଇବୁ, ତାହେଲେ ତୋ ଦେହରେ ଶକ୍ତି କେଉଁଠୁ ଆସିବ? ମୁନମୁନ କହିବ, ତୁ ରାଜକୁ ଡିନର ପାଇଁ ଅଟକେଇଲୁନି କି? ପଲ୍ଲବୀ କହିବ, ମୁଁ ତାଙ୍କୁ ଅଟକେଇଥିଲି, କିନ୍ତୁ ସିଏ ତ ମୋ ସହିତ ଅଜବ ବିହେଭ୍ କଲେ, କହିଲେ ମୁଁ ଚାଲି ଯାଉଛି। ମୁନମୁନ କହିବ, କାହିଁକି? କ'ଣ ତାଙ୍କୁ ତୁ ସବୁ ସତ କଥା କହିଲୁନି କି? ପଲ୍ଲବୀ କହିବ, ମୁନମୁନ, ତୋ ଦେହ ଭଲ ନାହିଁ, ଦେହ କେମିତି ଭଲ ହେବ ସେ ବିଷୟରେ ଚିନ୍ତା କର। ଏସବୁ ଫାଲତୁ କଥା ଉପରେ ଧ୍ୟାନ ଦେନି। ଆମ ଭିତରେ କ'ଣ ହେବ ନ ହେବ ସେ କଥା ଆମେ ଚିନ୍ତା କରିବୁ। ତାପରେ ଲଲିତ କହିବ, କ'ଣ ହେଇଛି ରାଜ? ଏମିତି ନୂଆ ନୂଆ ଟ୍ରେଣ୍ଡ କେବେଠୁ ଆରମ୍ଭ କଲୁଣି? ଘରକୁ ଲେଟ୍ ନାଇଟ୍ରେ ଫେରିବା, ଏମିତି ଚେୟାରରେ ଶୋଇପଡ଼ିବା, what is this? ରାଜ କହିବ, କ'ଣ ଆଉ କରିବି ଡାଡ୍, ଆପଣଙ୍କ ପସନ୍ଦର ପଲ୍ଲବୀକୁ ଆପଣ ମୋ ଲାଇଫକୁ ଆଣିଲେ, ସେବେଠାରୁ ତ ମୋର ଏଇ ଅବସ୍ଥା। ଏପଟେ ମାୟା କହିବ ଗୌରବକୁ, ଫାର୍ମା ହାଉସ୍ରେ ଏକ୍ଜାକ୍ଟଲି କ'ଣ ହୋଇଥିଲା ସେସବୁକୁ ଖୋଜିକି ବାହାର କର ଗୌରବ। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।